ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଅଛି ଓଷା, ଷଠି ଓଷା। ଏଇ ଦିନ କ'ଣ ହୁଏ ନା, ସବୁ ଘରେ ଆମ ଶିଳ ହୁଏ, ଶିଳ ପୁଆ ପୂଜା ହୁଏ। ତାକୁ ଷଠି ଓଷାରେ ମାନ କରାଯାଏ, ପୂଜା କରାଯାଏ। ଏଇଦିନ ସବୁ ଗଛ, ଯେଉଁ ଆମର ଅଁଳା ଗଛ, ସାରୁ ଗଛ ଆଉ ବଜ୍ରମୂଳି ଗଛ, ବାଉଁଶ ଗଛ, ସମସ୍ତଙ୍କର ପତ୍ର ଗୋଟେ ଗୋଟେ ପତ୍ର, ଗୋଟେ ଗୋଟେ ଗଛ ଆସିକି ଏକାଠି ହେଇକିରି ସେ ନୂଆ କନା ହେଇକି ହଳଦୀ ହେଇକି ପୂଜା ହେବ, ଚିତା ପଡ଼ିବ। ଦେଖ ପିଲାମାନେ, କେମିତି ଚିତା ପଡ଼ିଛି। ସାଙ୍ଗମାନେ ଦେଖ, ଚିତା ପଡ଼ିଛି। ସବୁ ପୂଜା ହେବ। ପୂଜା ହେଇକିରି ଭୋଗ ଲଗେଇବା ହେବ, ପିଠା ହେବ ଆଉ ଆଇଁଷ ବେସର ତରକାରୀ ହେବ, ହେଇକିରି ପୂଜା ହେବ। ଦେଖାଯାଇଛି ପିଠା, ଭାତ, ଆଇଁଷ ତରକାରୀ ଭୋଗ ହେବ। ଭୋଗ ହେଲା ପରେ ସନ୍ଧ୍ୟାବେଳକୁ ଉଠିଆ ହେବ। ସେ ସେଥିରେ ବାଡ଼ିଆ ହେବ ପିଲାଙ୍କୁ। ଆଉ ବାଡ଼ିଆ ହେଲେ ଷଠି କନା ବେକରେ ବାନ୍ଧିବେ, ଅଣ୍ଟାରେ ବାନ୍ଧିବେ ପିଲାମାନେ। ଆମ ଗୁରୁ ଖାଉଛି, ଭୋଗ ହେଇଗଲାଣି। 1, 1:30 ହେଲାଣି, ଭୋଗ ହେଇଗଲାଣି, ଗୁରୁ ଖାଉଛି। ହେଇଗଲା ପରେ ଏଇଟା ହେଉଛି ଆମ ଓଡ଼ିଆ ପରମ୍ପରାର ଏକ ଜ୍ୱଳନ୍ତ ଉଦାହରଣ। ଏହା ଫଳରେ ଆମ ସବୁ କ'ଣ ପିଲାମାନଙ୍କ ଦୀର୍ଘାୟୁ କାମନା କରାଯାଏ। ଷଠି ଓଷା ଏଇଟା ପିଲାମାନଙ୍କର ସବୁ ଭଲ କାମନା କରାଇ ପୂଜା କରାଯାଏ। ଏଥିରେ ଶିଳକୁ ପୂଜା କରାଯାଏ, ମା ବୋଲି ଗ୍ରହଣ କରାଯାଏ, ପୂଜା କରାଯାଏ। ଶେଷରେ ତରକାରୀ, ଆଇଁଷ ଭୋଗ ହୁଏ, ପିଠା ହୁଏ। ଆଉ ଯିଏ ଯାହା କରିପାରିଲା, ଯିଏ ଯେଉଁ ଆଇଁଷ, ରୋହି ମାଛ ହଉ, ଦେଶୀ ମାଛ ହଉ, ଯାହା ମିଳିଲା। ଆଉ ଶେଷରେ ଯାଇକି ସନ୍ଧ୍ୟାବେଳକୁ ମାଆଙ୍କୁ ଉଠାଯାଏ। ଉଠିକି ସେଇ ଯେଉଁ ପତ୍ର ଡାଳ ଗୁଡ଼ାକ ଥିବ, ସେଇଥିରେ ସମସ୍ତଙ୍କୁ ବାଡ଼ିଆଯାଏ। ବାଡ଼େଇଲେ ତାଙ୍କର ଆୟୁଷ୍ୟ ବଢ଼େ। ତେଣୁ ଏଇଟା ହେଲା ଆମ ଓଡ଼ିଆ ପରମ୍ପରାର ଏକ ଜ୍ୱଳନ୍ତ ଉଦାହରଣ। ଜୟ ଜଗନ୍ନାଥ ସାଙ୍ଗମାନେ, ସେତିକି ରହିଲି। Thank you.